ଭାଇର ଗୋଟେ କଥାଟା କହିବି, କେହି ଦେହକୁ ନେବେନି ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେହି ଦେହକୁ ନେବେନି, କାହିଁକିନା କଥାଟା ସେଇଭଳିଆ। କାହିଁକିନା ମୁଁ ଯେତେବେଳେ କୁହେ ଭାଇ, ଠକିନା କହିବି, ଢକିନା ବାଜିବ। ଆଜିକାଲି ଯାହାକୁ ବି ପଚାର, ମୁଁ ଆଇଁଷ ଛାଡ଼ିଦେଲି, ଦେଖୁଛି ମୁଁ ସେ ଭିଡ଼ିଓ ନା, ନିରୀହ ଜୀବଜନ୍ତୁମାନଙ୍କୁ ମାରିକି ଖାଇ ଦେଉଛନ୍ତି ନା, ସେଥିପାଇଁ ମୁଁ ଆଇଁଷ ଛାଡ଼ିଦେଲି, ମୁଁ ଏବେ ପୁରାପୁରି ପିଓର ଭେଜିଟେରିଆନ୍। ଆଜି ମଙ୍ଗଳବାର, ଆଜି ବୁଧବାର, ମୁଁ ପିଆଜ ରସୁଣ ବା ଖାଇନି। ସମସ୍ତେ ଦିନକୁ ଦିନ ଛାଡ଼ିବାରେ ଲାଗିଲା, ବଢ଼ିଆ କଥା, ଭଲ, ଛାଡ଼, କିଛି ଅସୁବିଧା ନାହିଁ। କିନ୍ତୁ ମନ ଭିତରେ ଥିବା କ୍ରୋଧ, ମୋହ, ମାୟା, ଲୋକମାନଙ୍କ ପଛରେ ଗପିବା, ଲୋକମାନଙ୍କୁ କଷ୍ଟ ଦେବା, ଲୋକମାନଙ୍କ ତଣ୍ଟି ଚିପିକି ମାରିକି ଖାଇବା, ସେଇଗୁଡ଼ା କେବେ ଛାଡ଼ୁଛ? ଆରେ ଛାଡ଼ିବାର ଅଛି ନା, ସେଇଗୁଡ଼ାକ ଫାଷ୍ଟ ଛାଡ଼। ଏଇ ଆଇଁଷ ଛାଡ଼ିଦେବା, ପିଆଜ ରସୁଣ ଛାଡ଼ିଦେବା, ଉପବାସ 60ଟା କରିବା, ସବୁଦିନ ମନ୍ଦିର ଯିବା, ତମେ କ'ଣ ଭାବୁଛ ଭଗବାନ ସେସବୁ ଦେଖୁନାହାନ୍ତି? ସବୁ ଦେଖୁଛନ୍ତି। ଏଇସବୁ ଆଗ ଛାଡ଼। ନିଜ ମନକୁ ଥରେ ପଚାରିଲ, ନିଜ ମନକୁ ପଚାର, ତମେ ଠିକ୍ ଅଛ ତ? ଖାଲି ଭଦ୍ରାମି ଦେଖେଇଦେଲେ ଯଦି ଭଦ୍ର ହେଇଯାଆନ୍ତ ନା, ଆହା ଭାରି ସୁନ୍ଦର ଲାଗନ୍ତା। ଏଥିପାଇଁ ତ ମୁଁ କୁହେ ଭାଇ, ମୋ କଥା ଗୁଡ଼ା ପୁରା ଜାଗା ମୁଣ୍ଡା ଶିରରେ ବାଜିବ। ସେଥିପାଇଁ ତ ସବୁବେଳେ କୁହେ, ବୁଝିବା ଲୋକ ଠିକ୍ ବୁଝିବେ। Love you all.